ଖୁସି ଅଛ ବହୁତ? କଣ ପାଇଁ କୁହ? ଜଳିଖିଆ ଖାଇବାକୁ ଆସନ୍ତି। ଭେଣ୍ଡି କେଜି କେତେ ଅଛି?
60। ନଡ଼ିଆ ଅଧ କିଲୋ।
ଏଇଟା ସବୁ କ'ଣ ଅଛି? ଧାନ ରଖାଇ ଘୋଡ଼ା ହେଇଛି ଏ ବର୍ଷା ଫର୍ଷା ପାଇଁ ନା। ଏଇଟା କୋଉ ନଟା ଜାଣିଛ?
ହରଡ଼ ଗଛ।
ଓହୋ, ହରଡ଼ ଗଛ ଏତେ ସାରା।
ବାଡ଼ା ହେଇକି ତାକୁ ରଖାଯାଇଛି।
ହଁ, ପୁରା ଏଇଟା ଆମର। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ମୁଁ ଅଛି ଗାଁରେ। ଯଦି ହେବ ଆଜି ସନ୍ଧ୍ୟା ରିଟର୍ଣ୍ଣ, କାହିଁକିନା କାଲି ଆମର ଅଲଗା କିଛି କାମ ବି ଅଛି। ଆଉ ଆମ ସହିତ ଦେଖିବା କିଏ ଯାଉଛନ୍ତି କ'ଣ। ବାକି ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ଚାଲ ଯିବା, ରୋଷେଇ ଲାଗି ପଡ଼ିବା। ଟାଇମ୍ ବହୁତ ହେଇଗଲାଣି, 10ଟା 10:30 ହେଇଗଲାଣି। ସବୁ କାମ ସରିଲାଣି, ଏବେ ଖାଲି ରୋଷେଇ କାମଟା ରହିଲା, କାହିଁକିନା ରୋଷେଇ ହେଲେ ଖରାବେଳ ମିଲ୍ଟା ଖିଆ ହେବ। ଆଉ ଆଜି ଯେହେତୁ ମଣ୍ଡେ ଅଛି, ତ ସାଧା ବାରଟା। ଆଜି ଭାବୁଥିଲି ଶାଗ କରିବା ପାଇଁ, କିନ୍ତୁ ଆମ ଗଛଟା ଭାଙ୍ଗି ଯାଇଛି, ହେଇପାରିବନି। ବହୁତ ଇଚ୍ଛା ଥିଲା ଟିକେ ଶାଗ ଖାଇବା ପାଇଁ। ଚାଲ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ଏଟା କିଏ? ଟାଇଗର। ଖିଆ ପିଆ ସରିଗଲା, ଏବେ ଆସିଛି ଟିକେ ବାରି ପଟେ। କ'ଣ ହଉଛି କି? ବୋଉ ତାଙ୍କର ଏଠି ବସି ବାସନ ମାଜୁଛନ୍ତି। ପୁରା ଖାଲି ହେଇଗଲା ଆଉ।
ହଁ, ଖାଲି ହେଇଗଲା, ପୁଣି କଞ୍ଚେଇ ବନେଇକି ଆର ମାସକୁ ପୁଣି ଭାଲୁ ଭାଲୁ ହବ।
କଣ ଖାଇସାରି ଆସି ସାଙ୍ଗେ ସାଙ୍ଗେ ବାସନ ମାଜିଲଣି?
ହଁ, ଖାଇଦେଇକି ବାସନ।
ଯେତିକି ଖାଇଥିବ ସିଏ ପୁରା ହଜମ କରିଦବ।
ସାଙ୍ଗେ ସାଙ୍ଗେ ମାଜିଦେଲେ ମୋର ଭଲ।
ବସିକି ମାଜିଦେବ ତ।
ଏ ଲୁଗାପଟା ଛିଡ଼ିଯିବ ବୋଲି ମୋର।
ସେଠି କ'ଣ ତାଙ୍କର ଘର କରିକି ଛାତ ପକେଇ ସାରିଲେଣି? ବାବା, ଆମେ ଦେଖିବା କେବେ କରିବା ଉପର ଘର। ଏଠି ବି ଗୋଟେ ଆମ୍ବ ଗଛ ହେଲାଣି।
ଏଇଟା ମୋର ଆସିଛି ବର୍ଷ।
ଆଇଛି, ହେଇ ଧରିଛି ନା ଖାଲି ବଉଳ ଆଇଛି ନା ଆମ୍ବ ଧରିଛି?
ଏଇ ଟିକେ ଟିକେ ଆମ୍ବ ଦିଟା ଚାରିଟା।
ଆମ୍ବ ହେଲାଣି?
ଯାଉନ ଏଇ ବାଟେ। ଟିକେ ଟିକେ ଆସିଛି, ଫାଷ୍ଟ ଆସିବ।
ଦେଖିବା କେମିତି ଆମ୍ବ ଆସିବ। ହଁ, ଏଇଟା ବଉଳ ହେଇଛି। ହଁ, ଭଲ ତ ହେଇଛି ଫାଷ୍ଟ ଆସିକି ନୁହେଁ କି, କିନ୍ତୁ ରହିବା ଦରକାର। ତାକୁ ଟିକେ କ'ଣ କରିବ କହିଲ, ପାଣି ଟିକେ ସ୍ପ୍ରେ କରିବ ମଝିରେ ମଝିରେ ତା ଆମ୍ବ ମୂଳକୁ ନା, ପୁରା ଯେଉଁ ଛୋଟ ସ୍ପ୍ରେ ବାଲା ବୋଟଲ ନୁହଁ, ସେଇଥିରେ ଆଣିକି ସ୍ପ୍ରେ କରିବ, ସେ ରହିବ। ତା ମୂଳ ଯେତେ ଷ୍ଟ୍ରଙ୍ଗ ରହିବ, ପାଣି ଖାଇବ, ରହିବ ଆମ୍ବ, ଝଡ଼ିବନି। ପୁରା ପାଖରେ ହେଇଛି। ବଡ଼ ବଡ଼ ଆମ୍ବ ହଉ, ମୁଁ ଆସି ତୋଳିକି ନେଇକି ଖାଇବା ଏମିତି। ସେଟା ତ ବଡ଼ ଗଛଟା, ସେଟା ହାତ ପାଇବନି।
ନା, ଏ ବର୍ଷ ସବୁ ଗଛର ବଉଳ ଆସିଛି।
ନା, ଭଲ ଆମ୍ବ ଆଇଛି ସେଥିରେ ବି ଦେଖୁନ।
ଗଛରେ ବଉଳ ଆସିଛି। ତଳ ବାଡ଼ି ଗଛ, ଗୋଟା ଗଛ।
ହୁଁ ହୁଁ
ବଉଳ ଆସିଛି।
ଖାଲି ଧରିବା ଦରକାର, କେତେ ରହିବ, ବଉଳ ତ ଆସିବ।
ଗଲା ବର୍ଷ ରହିଲା।
ଓ।
ଆମେ ଦେଖିପାରିଲୁନି।
ତମେ କ'ଣ ଭାବିଲ, ବଡ଼ ବଡ଼ ଆମ୍ବ? ବଡ଼ ବଡ଼ କ'ଣ ଏଇକା ହେଲାଣି? ନାଇଁ ଲୋ ମା, ଏବେ ଛୋଟ ଛୋଟ। ଏଠି ତମେ ହାତ ବଢ଼େଇକି ଆସିକି ନେଇଯିବ, ହେଲା? ବଡ଼ ବଡ଼ ହେନେ। ଏଇଟା ଦେଖ କେତେ ସାରା ହେଇଛି। ହଁ, ନା ନା, ଝଡ଼ିଯିବ ମା, ଥାଉ, ହେଲେ ଖାଇବ। ଏଇଟା କୋଉ ଆମ୍ବ କହିଲ ବୋଉ? ଏଇ ଯୋଉ ଗୋଲେଇ ହେଇକି ଯୋଉଟା ଆସେନି, ବାଇଗଣ ପଲେଇ ନୁହଁ କି ନାକେଇ ନୁହଁ, ସେଇଭଳିଆ ଦେଖା ହଉଛି। ଯୋଉ ଟାଣ ଚୋପାଟା ଯୋଉଟା ବାହାରେ, ସେଇ ଆମ୍ବଟା ଲାଗୁଛି। ହଁ, ଟିକେ ଲେଟ୍ରେ ଯୋଉ ଆମ୍ବଟା ଆସେ, ଏଇଟା ବା ସେଇଭଳିଆ ଲାଗୁଛି। ହୁଁ, ଦେଖୁନା, ତା ଡେମ୍ଫ ପାଖକୁ ପିମ୍ପିଡ଼ି ଆଇଲିଣି। ସେ କ'ଣ ଏଇଥିରେ ଆମ୍ବ ରହିବେ?
ମାନେ ଏବେ ଆମର ଆଗେ ଖୁସି ଦିଦିକୁ ଦେଖେଇବା, ତାପରେ ଦେଇକି ଖୁସି ଚିକୁ ଦେଖିବା, ଏଇ ଦିଜଣଙ୍କୁ ଦେଖିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାନେ ମାତା ଲଭ୍ you all. ଦେଖନ୍ତୁ, ସବୁବେଳେ ଏଇ ପିଲାଟା ପୁରା ଲାଜ କରୁଛନ୍ତି। ଲାଜ, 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 ଟିକେ ଲାଜ। ଦେଖନ୍ତୁ କ'ଣ ବନେଇଛି, ଦେଖିଲେ ତ ଆପଣ, ଗଛ ବନେଇଛି ଏଇ ପିଲାଟା। ଏଇ ପିଲାଟାକୁ ଦେଖନ୍ତୁ। ହ୍ୟାଲୋ ଗାଇସ୍, ଏଇ ପିଲାଟାକୁ ଦେଖନ୍ତୁ, ଏଇ ଦି ଜଣଙ୍କ ଦେଖନ୍ତୁ, ଏଇ ଦି ଜଣଙ୍କ ଦେଖନ୍ତୁ ଟିକେ।
ଆମେ ପାଣି ପିଇକି ଆସୁ।
ହଁ, ବେଶ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ, ଆଜି ଆମର ପୁରା କୁନି କୁନି ଟେଡିଟେ ବନାଉଛି, ଆପଣ ଦେଖିବେ ତ? ଏବେ କହ। ଆଉ କୁନି କ୍ରାଫ୍ଟ ବି ବନାଉଛି। ଲାଜ ଲାଜ ପିଲାଟା, ଲାଜ ପିଲାଟା, ଦେଖନ୍ତୁ। ଆ ଦେଖେଇବିନି, ଲାଜ, ବହୁତ ଲାଜ। ଏଇ ଦେଖନ୍ତୁ।
ଚାଲ, ଟିକେ ପାଣି ଧରିକି ପଳେଇ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା କ'ଣ? ଏଇଟା କିଲେ ତ ଦେଖନ୍ତୁ, କେତେ ସୁନ୍ଦର ହେଇଛି କହୁନୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ହାପଣ ପାରେ ଏଇ ପିଲାଟାକୁ ଦେଖ।
କ'ଣ?
ଦେଖ ଖୁସି ଦିଦି।
କ'ଣ ପାଇଲ?
ଖୁସି ଦିଦିକୁ ଦେଖ।
କଣ ପାଇଁ?
ଖୁସି ଦିଦିକୁ ଦେଖୁନୁ।
କଣ ପାଇଁ କହୁନା ଟିକେ?
ଖାଲି ଦେଖୁ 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 ଦେଖ, ଏମିତି ହଉଛି।
ହୁଁ, କ'ଣ ହଉଛି? କ'ଣ ହଉଛି?
କିଛି ନୁହେଁ।
କହୁଛ ଯିବନି କି ଘରକୁ?
ନାଇଁ, ଏବେ ଯିବି।
ହଁ, କେତେବେଳେ ଯିବ?
ଆଉ ଟିକେ ପରେ।
ଆଉ ଟିକେ ପରେ?
ଖେଳିବି।
ସନ୍ଧ୍ୟା ହେଇଯିବ ବା।
ସନ୍ଧ୍ୟା ହେଇଯିବ।
ମା।
ଦିଦି ସାଙ୍ଗରେ ଖେଳିବି। ଟିକେ ପଳେଇବି।
ଏଇଟା ସବୁ କ'ଣ ବନେଇଛ ଆଦ୍ୟାଶା? କ'ଣ ବନା ହଉଛି ଏଇଟା?
କଣ୍ଢେଇ।
ଏ ଅଟାରେ ଭଲ।
ଲାଗିଗଲା।
ଏକ୍ଜାମ ଚାଲିଛି? କୋଉ କ୍ଲାସ୍ ଚାଲିଲା?
ସପ୍ତମ।
ମାନେ ତୋର କୋଉ କ୍ଲାସ୍ ଲୋ?
ପ୍ରଥମ ହେଇଛି, ଦ୍ୱିତୀୟ ହବ।
ହବ। ପିକୁଲୁ, ତମର କୋଉ କ୍ଲାସ୍?
ମୋର 3 କ୍ଲାସ୍।
ସବୁଠୁ ଉପର କ୍ଲାସ୍ ତମର ନା? ତମର ବା।
ଏମିତି ହରଡ଼ ବି ବାଡ଼ା ହଉଥିଲା।
ହୁଁ, ଆଚ୍ଛା ରେ ମା, ଯିବା।
ନାଇଁ, ମୁଁ ଏବେ ଯିବିନି।
ଆଉ କେବେ ଯିବ? ଟିକେ ଅନେଇଲ ପିଲାମାନେ, ତିନି ଜଣଙ୍କ ଅନେଇଲ, ଅନେଇଲ। ଅନୁ, ଏଇଟା ଫଟୋ ଉଠିବା।
ଠିଆ ହୁଅ।
ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି ସନ୍ଧ୍ୟା 5ଟା। ମୁଁ କିଛି ବି ଭିଡ଼ିଓ ବନେଇନି। ଘରେ ଏପଟ ସେପଟ ହେଉଛି, ଖିଆ ପିଆ ଶୁଆ ସବୁ ହେଇଗଲା। କାଲି ଯେହେତୁ ରାତି ଅନିଦ୍ରା ଥିଲା, ବାହାଘର ଯେହେତୁ ଥିଲା, ସବୁ ଚାଲିଛି, କିନ୍ତୁ ଟୋଟାଲି ଭିଡ଼ିଓ ହେଇନି। ବାକି ଏବେ ଆମର ପିକୁ ଏଟା ମୁଁ ସେଠି ବସିକି ଦେଖୁଥିଲି, କ'ଣ ସବୁ ଅର୍ଡ଼ର କରୁଥିଲି ବସିକି। କହିଲା, ମାମା ଟିକେ ଦିଅନି ମୋବାଇଲଟା। ଆଣିକି ତାର ଏପଟେ କ'ଣ ଚଲେଇଲା ମସ୍ତି ଛୁଆମାନଙ୍କ ସହିତ। ବାକି ଆମର ଏଇ ଗଛରେ ବଢ଼ିଆ ଆମ୍ବ ଆସିଛି ଯେ ଏଇ ବର୍ଷ। ଏବେ ଚାଲ ଯିବା, ବାହାରିବା, ସବୁ ଶାଢ଼ୀ ଫାଢ଼ୀ ଭାଙ୍ଗି ଭାଙ୍ଗି ରେଡ଼ି କରିବା। ସନ୍ଧ୍ୟା ପୂର୍ବରୁ ପଳେଇବା, କାହିଁକିନା ବାବୁଙ୍କର ନାଇଟ୍ ସିଫ୍ଟ ଅଛି ଆଜି। ଚାଲ, ଆଉ ଲେଟ୍ କରିବାନି, ପଳେଇବା। ବାବୁ ବାହାରିକି ବସିଛନ୍ତି ଏପଟେ, ଝିଅ ତାର ଖେଳୁଛି, କହୁଛି ମୁଁ ଯିବି ନେଇକି। ଆମ କାଉ ସେଠି ଏକୁଟିଆ ଅଛି। ତମେ ବୁଝ, ଏଇଟା ସବୁ କ'ଣ ଅଛି?
ଧାନ ରଖା।
ଧାନ ରଖାଇ ଘୋଡ଼ା ହେଇଛି ଏ ବର୍ଷା ଫର୍ଷା ପାଇଁ ନା? ଏଇଟା କୋଉ ନଟା ଜାଣିଛ?
ହରଡ଼ ଗଛ ଗୁଡ଼ା।
ଓହୋ, ହରଡ଼ ଗଛ ଗୁଡ଼ା ଏତେ ସାରା।
ପୁରା ବାଡ଼ା ହେଇକି ତାକୁ ରଖାହେଇଛି ଅମଳ କରି।
ହଁ, ପୁରା ଏଇଟା ଆମର ଜାଣିନ, ଆମ ଖଳା ମାନେ ଆମର ଏଇଠି ଆଉ କାହାର ନାଇଁ କି? ଦେଖ, ଆମ ଖଳାରେ ଆଉ କାହାର, ଆମର ଏଇଥିବ। ଆମ କୁଟା ଗଦା, ଆମ ଧାନ। ଇଏ ତାଙ୍କର ମାଛ ଧରୁଛନ୍ତି।
ଦେଖିଲ, ମୁଁ କେତେ ଦୂର ଯିବ।
କ'ଣ କରୁଛ ତମେ? କ'ଣ ପେଟେଇକି ଶୋଇକି କଲଣି, ମାଛ ଧରିଲଣି? ମାମା, ତମେ ଅଧିକ ମାଛ ଧରିବ, ହଁ ନା?
ସେ ମାଛ ମାଡ଼ ମାଡ଼ ଭଲ ହଉଛନ୍ତି।
ମାଛ ଗୁରା ଆସିଗଲି ପିକୁ ପାଖକୁ ନା କି?
ଆସିଗଲେଣି।
ଆସିଗଲେ, ଓହୋ, ଆସିଗଲେଣି ଆଉ। ହଉ ହଉ, ମାଛ ଧର, ଆମେ ଚାଲିଲୁ, ଟାଟା। ଆମେ ଯାଉଛୁ ଘରକୁ, ତମେ ଏଇଠି ରୁହ, ଦିଦି ହେରିକା ସାଙ୍ଗରେ ଖେଳିବ, ହେଲା?
ମାଛ, ମାଛ ନିଅ, ମାଛ ନିଅ।
ହୁଁ।
ମାଛ ନିଅ।
ଏଇ ଜେଜେ ଡାକିଲେଣି, ଆସ ଆସ। ମାଛ ଧରିକି ନେଇ ଜେଜେଙ୍କୁ ଦବ, ଜେଜେ ଖାଇବେ ରାତିରେ, ହେଲା? ଆମେ ଚାଲିଲୁ, ଟାଟା। ଆମେ ଯାଉଛୁ, ତମେ ଏଇଠି ମାଛ ଧର, ହେଲା? ହୁଁ, ମାଛ ଧରି ଏଇଠି ଯିବନି, ମନା କରୁଛି।
ମାମା।
ମାମା, ତମେ ଘରକୁ ଯିବାର ଅଛି ନା ନାଇଁ?
ହଁ, ଅଛି।
କେତେବେଳେ?
ଏବେ।
ଏବେ ଆମେ ଯାଉଛୁ, ତମେ ଖେଳ ଆଉ। ଟାଟା, ବାଏ ବାଇ।
ମୁଁ ମାଛକୁ ଧରିଛି।
ଧରି ସାରିଲେ ଯିବ? ମାଛକୁ ଧରିଛି, ତାପରେ ଯିବା।
ମାମୁନୁ।
ଯାଇଥାନ୍ତି ପୁଣି ଏବେ ଦେଖିବା।
ମାମା, ତମେ ଯାଅ, ମୁଁ ରହିଲି। ହଁ।
ନାଇଁ, ଆସ।
ନା।
ମେ।
ଶୁଖିଲା କାଶ ହେଲା। ବାଏ ଖୁସି ଦିଦି, ବାଏ।
କରିଦିଅ।
ବାପା ଗଲେନି, ରହିଗଲି। ଚାଲ। କଣ ଖେଳ ସରିନି କି ଆହୁରି? ଓଇ।
କାଇଁ ବନ୍ଦ ହଉନି?
ଯାଅ ତମେ, ଟାଟା।
ବାଏ ବାଏ ଖୁସି ଦିଦି, ବାଏ।
ଚାଲିଲେ ସାଙ୍ଗେ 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 ସନ୍ଧ୍ୟା ହେଇଗଲାଣି, ଭୋକ ଲାଗିଲାଣି। ଜଳିଖିଆ ଖାଇବାକୁ ଆସନ୍ତୁ। ଭେଣ୍ଡି କେଜି କେତେ ଅଛି?
60 ଟଙ୍କା। ନଡ଼ିଆ ଭେଣ୍ଡି ଅଛି ଅଧ କିଲୋ।
ଆଉ କ'ଣ ଅଛି?
ଆଉ ନାହିଁ କିଛି, ଆଉ ଯାହା ଅଛି ଏରା ଘର ପାଇଁ। ତେବେ ଭେଣ୍ଡି ଯଦି କହିବ, ନହେଲେ କଲରା।
ତମେ କ'ଣ ଖାଇବ?
ଦେଖିବା, ଗୋଟେ କ'ଣ ଖାଇଦବା। ଧୋଇହବ।
ମାମା, ତମେ କ'ଣ ଖାଇବ?
କ'ଣ ହେଇଛି କି?
କ'ଣ ଖାଇବ ରେ?
ଏଟା ଗାର ଗୋଟେ।
ହଁ, ଏଇ କୋଉଠି ଗୋଟେ ଚାପି ଯାଇଛି ଆଜ୍ଞା। ନା ନା, କଞ୍ଚା ଲଙ୍କା ବାହାରେ ଅଛି। ମାମା ନା ରେ, ଓଇ ଓଇ, କ'ଣ ଖାଇବ?
ବରା, ଏଇ ଘୁଗୁନି ଆଉ ସିଙ୍ଗଡ଼ା।
ସିଙ୍ଗଡ଼ା।
ବରା, ସିଙ୍ଗଡ଼ା, ଘୁଗୁନି।
ଘୁଗୁନି। ବର ବର ଗାଡ଼ି ଗୋଟେ ଗଲା। ତେଲ ଭାଜି।
ଗୋଟେ ବରା ଖାଲି ତା, ଗୋଟେ ବରା।
ବିନା ତେଲ ଭାଜିରେ ହଉନି। ହୁଁ? ନାଇଁ ଲୋ ମା, ସେ ବରା ନାଇଁ ଲୋ, ସେ ବରା ନାଇଁ, ସଇଲା। ବିରି ବରା ସେ କରୁଛି, ଏଇଟା ଡାଲି ବରାଟା ନିଅ।
ନହେଲେ ଭିତରେ ବସିକି ଖାଇବି।
ହଁ, ଯାଅ।
ମତେ ମଶା।
ଚାଲ ଚାଲ, ହଁ, ଯାଅ ଯାଅ। ହୁଁ, ବୋଇରା ନିଅନି। ତମ ପାଇଁ ଖାଲି ଚପ ଘୁଗୁନି ଆଣିବିନି? ହଉ, ଟାଟା। ସରିଲାନି ତମର? ସେ ଗୋଟିଏ ବରା ଏପର୍ଯ୍ୟନ୍ତ ସରିନାହିଁ? ହଁ, ମା ଖାଇନାହାନ୍ତି, ତମର ସଇନେ ସିନା ମା ଖାଇବେ। କହିଲା, ମାଙ୍କର ଦେଖ। ଥଣ୍ଡା ହେଇଯିବ ବା।
ଥଣ୍ଡା ହେଇସାରିଲାଣି ସବୁ।
ହଉ, ଭଲସେ ବସ, ସେପଟକୁ ମୁହଁ କରିକି, ସେପଟକୁ ଇଏ କରିକି, ନହେଲେ ପଡ଼ିଯିବ। ଚାଲ, କେତେ ଗରମ ହଉଛି ନା?
ଗରମ ଲାଗିଲା।
ବହୁତ ଗରମ ନା? ମାମା, କେତେ ଖୁସି ଅଛ? ବହୁତ। କଣ ପାଇଁ କୁହ? ମୁଁ ଜାଣିଛି, ମୁଁ ସେଇଥିପାଇଁ ପଚାରିଲି। ହଉ, ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ, କାହିଁକିନା ବାବୁଙ୍କର ଥିଲା ଯେହେତୁ ନାଇଟ୍ ସିଫ୍ଟ, ମୁଁ କହୁଥିଲି, ଆମକୁ ଛାଡ଼ିଦେଲେ। ଆଉ ତାପରେ ଆମର ଟିକେ କାମ ବି ଥିଲା, ମାନେ ସେ କାମ ସାରିଦେଲୁ। ତରବର ହେଇକି ପିଠା ବନେଇକି ବୋଉ ଦେଇ ଦେଇଥିଲା ପିଠଉ, ବନେଇ ବନେଇକି ଯାହା ହଉ ଖାଇ ଖୁଆ ଦେଇ ଗଲେ। ତାପରେ ଏବେ ଆମର ପେଟ ସେବା କରିବା, ତାପରେ ରେଷ୍ଟ କରିବା। ବାକି କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି? ବାକି ଆମର ବୋଉ ଆସିଛନ୍ତି, ବୋଉଙ୍କ ନାଁରେ ଗୋଟେ କମେଣ୍ଟ ହଉ। ବୋଉ ଗୋଟେ ଦିନ ରହିବେ କି ନାହିଁ, କ'ଣ କହୁଛନ୍ତି ଦେଖିବା, କଣ୍ଟିନ୍ୟୁ କରନ୍ତୁ, ଆଗକୁ ଭିଡ଼ିଓ ଆସିବ। ଚାଲନ୍ତୁ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ନିହାତି ଜଣେଇବେ କମେଣ୍ଟ କରିକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ। ରେଷ୍ଟ କରିବା। ବୋଉ ପୁରା ଢୋଳେଇଲେଣି। ଗୋଟେ ଜାଗାକୁ ଯାଇଥିଲୁ ଏବେ, ସେ ପୁରା ଢୋଳା କୁକୁଡ଼ା ଭଳିଆ ହେଇକି, ମୁଁ ଖାଲି ଅନେଇଥାଏ ବୋଉଙ୍କୁ, ପୁରା ଢୋଳଉଛନ୍ତି। କାଲି ରାତି ନିଦ୍ରା ନିଦ କମ୍ପ୍ଲିଟ୍ ହେଇନି।
କାଲି ରାତି ସନ୍ଧ୍ୟାବେଳେ ବି ଶୋଇ ନା, 4ଟା ବେଳେ ଶୋଇଥିଲି।
ଶୋଇଥିଲେ କିନ୍ତୁ ଏତେ କମ୍ପ୍ଲିଟ୍ ହେଇନି।
ଗୋଟେ ଦିଟା ବେଳେ, ଦିଟା, ଦିଟା।
ଚାଲ, ରେଷ୍ଟ କର, କିଛି ଅସୁବିଧା ନାହିଁ, ଯେତେ ଶୋଇବା କଥା ଶୋଇପଡ଼। ଚାଲ, ବାଏ ବାଏ।